ଗଣମାଧ୍ୟମ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଆପଣମାନେ ସମସ୍ତେ ସଚେତନ ଅଛନ୍ତି। ଏଫ୍ଏମ୍ କଲେଜ ବାଲେଶ୍ୱରଠୁ ନେଇ ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଗଣଦୁଷ୍କର୍ମଠୁ ଆରମ୍ଭ କରି ବିଭିନ୍ନ କେସ୍ ଆପଣଙ୍କ ସାମ୍ନାକୁ ଆସୁଛି। ଆପଣମାନେ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ଲୋକଲୋଚନକୁ ଏସବୁ କେସ୍ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଗତକାଲି ରାତି 8ଟା ବେଳେ ଜଗତସିଂହପୁର ହେଡ଼କ୍ୱାର୍ଟରର 5 କିଲୋମିଟର ଦୂରରେ ଗୋଟେ ଗାଁରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି। ଆଜି ସକାଳେ ମୁଁ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଓ ମେୟର ଭୁବନେଶ୍ୱର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମେୟର ଭୁବନେଶ୍ୱର ଯାଇଥିଲେ, ପୀଡ଼ିତାକୁ ଦେଖା କରିଛନ୍ତି। ଏସ୍ପି କି ଆମେ ମେମୋରାଣ୍ଡମ୍ ଦେଇଛୁ, ଯେଭଳି ଭାବେ ଜଣକୁ ଆରେଷ୍ଟ କରିଛନ୍ତି, ସବୁ ଦୋଷୀଙ୍କୁ ଆରେଷ୍ଟ କରିକିରି ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଆମର ଦାବି। ଓଡ଼ିଶାର କୋଣ ଅନୁକୋଣରୁ ଦୁଷ୍କର୍ମର ବାର୍ତ୍ତା ଆପଣମାନଙ୍କ ପାଖକୁ ଆସୁଛି। କେବଳ ଜଗତସିଂହପୁର ନୁହଁ, ପ୍ରତି ହେଡ଼କ୍ୱାର୍ଟର ପୁରୀ, ଗୋପାଳପୁର, ବାଲେଶ୍ୱର, ଯାଜପୁର, କେବଳ ମାଲକାନଗିରିରେ 2 ଜଣ ଟ୍ରାଇବାଲ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି। ଯାଜପୁରରେ ଗୋଟେ ମାଇନରିଟି କମ୍ୟୁନିଟିର ଝିଅକୁ ଦୁଷ୍କର୍ମ କରିଛନ୍ତି। ଏ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଅଛି ଆପଣମାନେ ଜାଣିଛନ୍ତି। ନବୀନ ବାବୁ, ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି କହିଛନ୍ତି ତାଙ୍କ ଟ୍ୱିଟ୍ରେ ଯେ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ସଂଗ୍ରାମ ତାର ଜାରି ରଖିବ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଲ ଅର୍ଡ଼ର ସିଚୁଏସନ୍ ଯଦି ଇମ୍ପ୍ରୁଭ୍ ନ କରାଯାଏ, ଯଦି ମା ଓ ଭଉଣୀମାନଙ୍କୁ ସୁରକ୍ଷା ଏ ସରକାର ନ ଦେଇପାରେ, ବିଜୁ ଜନତା ଦଳ ତା ସଂଗ୍ରାମ ଜାରି ରଖିକି ଏ ସଂଗ୍ରାମକୁ ଆହୁରି ବ୍ୟପକ କରିବ। ଧନ୍ୟବାଦ।